Welcome to my new fresh vlog. ଆଜି ହେଉଛି ମହାଶିବରାତ୍ରି, ମାନେ ବହୁତ ମାନେ ବଡ଼ ଦିନ, ସ୍ପେଶାଲ ଦିନ। ତ ସମସ୍ତେ ମହାଶିବରାତ୍ରିକି ଏନ୍ଜୟ କରନ୍ତୁ। ଆଉ ଆଜି ତ ଆମର ପ୍ଲାନ୍ ଅଛି ମନ୍ଦିର ଯିବାର। ମୁଁ ଯାଉଛି ଏବେ ପୂଜା ଫୂଜା କରିବି। ତ ମୋ ସ୍ୱାମୀ ସେପଟେ ରେଡ଼ି ହେଉଛନ୍ତି। ଆମେ ଦୁଇ ଜଣ ରେଡ଼ି ହେଲା ପରେ ମନ୍ଦିର ପଳେଇବୁ। ଏଇଆ ହେଉଛି ପ୍ଲାନ୍। ତ ଦେଖାଯାଉ ଆଉ କ'ଣ କ'ଣ ହେଉଛି, ଆଜି ଆମ ଦିନ କେମିତି କଟୁଛି। ସମସ୍ତେ ମନ୍ଦିର ଯାଆନ୍ତୁ, ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ। ଆଉ ସମସ୍ତଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ୱିଶ୍ ଫୁଲଫିଲ୍ ହଉ। ଆଉ ଆମେ ବି ଯାଇକି ଭଗବାନ ଟିକେ ଦର୍ଶନ କରିବୁ, ଆଉ ଭଗବାନଙ୍କ ସହିତ ଟିକେ ସୁଖ ଦୁଃଖ ସେୟାର କରି ତାପରେ ଆସିବୁ ଆଉ।
ଆସ ଆସ, ମନ୍ଦିର ଯିବା, ଆସ।
ମନ୍ଦିର ତ ବଢ଼ିଆ ସଜେଇ ଦେଇଛନ୍ତି ନା?
ମନ୍ଦିର ପହଞ୍ଚିଲୁ ଆମେ।
ମୋର ସେତିକି ହେଇଗଲା। ତୁ ଏଇଠି ଥା ହେଲା, ମୁଁ ଏଇଠି ଟିକେ ଭେଡ଼ା ବୁଲିକି ଆସେ।
ଆଜି ମୋ ଗେଲା ତ ଉପବାସ, କିନ୍ତୁ ମୋର ନେଇ ଆସିଲି ପ୍ରସାଦ ମନ୍ଦିରରୁ। ଅନ୍ନ ନଥିଲା, ପୁରୀ ଆଉ ସବୁ ପ୍ରକାର ତରକାରୀ ଆଉ କ୍ଷୀରି। ବା ସରିଯାଇଛି, କାନିକା ସରିଯାଇଛି, ଟିଫିନ୍ ସରିଯାଇଛି। ଏବେ ଅନ୍ନ ବାହାରୁଛି କହିଲେ, ମୁଁ କହିଲି ଥାଉ, ଅନ୍ନ ଲେଟ୍ ହେବ, ପୁରୀ ନେଇକି ପଳେଇ ଆସିଲି ତରକାରୀ ସହିତ। ଆଉ ଆଜି ମୋର ଏକା ପ୍ରସାଦ। ଆଉ ଏବେ ଯିବା। ଛୁଆ ମୁଁ ବହୁତ ଖାଏ।
ଏଇ କୁଲଫି ଖାଇବ? ନା ନା, ଗୋଟେ ସେ ହିଁ ଖାଇବେ, ମୁଁ ଖାଇବିନି।
ମୋତେ ଟିକେ।
କ୍ୟାସ୍ ଅଛି?
ଫୋନ୍ ପେ କର।
ଖୁସି।
ଖୁସି ଖୁସି, ଧର।
ଆମେ ଏବେ ମନ୍ଦିରରୁ ଆସିକି ଜଷ୍ଟ ପହଞ୍ଚିଲୁ, ଆଉ ତାଙ୍କର ଚଲେଇଛନ୍ତି।
ନିଅ ନିଅ। ତମେ ତ ଆଜି ଖାଇବନି।
ଓ, ନିଅ ନିଅ। ହଁ, ମୁଁ ଖାଇବିନି ତ, ନିଅ ନିଅ। ଖୁସି।
ଏଇଟା ପୁରା ମେମୋରି ମନେ ପଡ଼ିଗଲା ଛୁଆ ଦିନ କଥା। ପିଲା ଦିନରେ ବୋଉଠୁ ନେଇକି ଟଙ୍କା ଲେଖା ଥିଲା ଏଗୁଡ଼ା। ଆଉ ସେ ଯୋଉ ଏଇଟା ଟଙ୍କାଟା, ଆଉ ଏ ବଡ଼ଟା 2 ଟଙ୍କା ନା କଣ ଥିଲା, ଆଉ ସେଇଟା ନା ନା, ଏଇଟା 5 ଟଙ୍କା, 5 ଟଙ୍କା 2 ଟଙ୍କା ଏମିତି କଣ ଗୋଟେ ଥିଲା।
ଟଙ୍କାଟା ଲେଖା ଥିଲା। ହଁ, ମୋର ବି ଆଉ ମନ ନାହିଁ, କିନ୍ତୁ ବହୁତ ଖାଉ ନା।
ନା ନା, ଟଙ୍କା ଲେଖା, ଟଙ୍କା ଲେଖା। 5 ଟଙ୍କା। ସେ କଣ କରୁଥିଲା ନା, ସେ ଗୋଟେ ଦଉଥିଲା, ଏବେ ଯୋଉଟା କପ୍ ଆଇସ୍କ୍ରିମ୍ ଆସୁଛି ନା, ସେ କପ୍ରେ ଏଇ ଆଇସ୍କ୍ରିମକୁ ପୁରେଇ ଦଉଥିଲା ଚେରି ପକେଇକି।
ହୁଁ, ମୋର ତ ଏତେ ମନେ ନାହିଁ, 2 ଟଙ୍କା ଦେଲେ କ'ଣ ଥିଲା, 5 ଟଙ୍କା, ମୋର ଆଉ ଏତେ ମନ ନାହିଁ। କିନ୍ତୁ ଏଇଟା ଯେତେବେଳେ ଦେଖିଦେଲେ ପୁରା ଖୁସି, ଆଉ ଏଇଟା ଖାଇବି। ଆଉ ଆଜି ତ ମୋର କିଛି ଖାଇବାର ନାହିଁ, ତ ସେ ଖାଇବେ, ଚଲେଇଛନ୍ତି। ଆଉ ଖୁସି, ଖାଇଦେ ଖାଇଦେ ଖାଇଦେ। ହଉ ହଉ, ଠିକ୍ ଅଛି। ଆଉ ମନ୍ଦିରରେ ଆସିଲୁ, ପୁଣି ଆମର ଯାଇକି ରାତିକି ହବ ଶାଗୁ ଏକା ନା?
ହୁଁ, ଖାଇବା।
ହଉ, ନଡ଼ିଆ ଫଟଉଛ? ମୋ ସ୍ୱାମୀ ନଡ଼ିଆ ଫଟେଇବାରେ ପୁରା ଲାଗି ପଡ଼ିଛନ୍ତି ଜୋରସୋରେ। ହବ ତ?
କିନ୍ତୁ ଫାଟୁନି, ସାଇଜ କରି ଫଟୋସ୍ ତ ଫାଟିଲାଣି, ଫାଟିଲାଣି।
ଫାଟିଲାଣି। ଓହୋ, ଫାଟା ଫାଟା ଫାଟା। ଓ, ଶାଗୁ ହବ ତ ଆମର, ସେଥିପାଇଁ ମୋ ସ୍ୱାମୀ ପୁରା ହେଲ୍ପ କରୁଛନ୍ତି।
ଫାଟିଛି ପୁରା ସାଇଜରେ।
ଓ, ସୁନା ପିଲା।
ଦେଖିବ, ଫାଳ କରୁଛି, ଦେଖିବ।
ହଁ।
ଇଏ ନଡ଼ିଆ କୋରିଆ ଅସୁବିଧା ବାହାର କରିବାକୁ।
ଏ ବାବା, ପୁରା ତ ସାଇଜ୍ ରହିଯାଇଛି ନା? ହଁ, ଭଲ ଲାଗିଲା, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆମର ଏବେ ଶାଗୁ ଷ୍ଟାର୍ଟ ହବ। ସକାଳେ ଶାଗୁ ଭିଜେଇକି ରଖିଦେଇଥିଲି, ତ ଶାଗୁ ଆମର ଏବେ ଷ୍ଟାର୍ଟ ହବ। ମୋ ସ୍ୱାମୀ ମୋତେ ହେଲ୍ପ କରୁଛନ୍ତି, ହେଲ୍ପ।
ଆଜି ଜାଗର ବୋଲି।
ଜାଗର ବୋଲି।
ଜାଗର ଆଜି ଶାଗୁ ଫଳ ଫଳ ପଡ଼ି କଣ ହେଲା ହବ? ଶାଗୁ ପଣା।
ହଁ, ଟିକେ ଦହି ହେରିକା ପକେଇକି ହବ। ଆଉ ଏଇଟା ମୁଁ ମିଶିରି ପାଣି ପକେଇ ଦେଇଥିଲି। ମିଶିରିଟା ପେଟ ଥଣ୍ଡା ରଖିବ ବୋଲି ମିଶିରି ପକେଇ ଦେଇଥିଲି।
ଭଲ ହେଲା ନା?
ହଁ, ଚିନି ପକେଇନି, ମିଶିରି ରଖିଦେଲି। ଆଉ ତମକୁ ଭଲ ଲାଗେ?
ହୁଁ।
ଆମେ ଦି ଜଣ ଏବେ ଖାଇବୁ।
ବହୁତ ପିଏ ମିଶିରି, ପୁରା ବହୁତ ପିଏ।
ହୁଁ, ହଁ, ବହୁତ ଇଏ କରନ୍ତି। ଏଇଠି ରଖିଦେଇଥାଅ, ତାକୁ ମୁଁ ପିସ୍ ପିସ୍ କରି କାଟିବି।
ଓହୋ।
ମୋ ସ୍ୱାମୀ ନଡ଼ିଆ ଟିକେ ଆହୁରି ଆଗରୁ ଫଟେଇ ଦେଇଥିଲେ ମୋ ପାଇଁ। ମୋତେ ଟିକେ କଷ୍ଟ ଲାଗେ ତ ସେମିତି ସୁବିଧା ନଥାଏ।
ଚୋପାଟା ଏଇଟା ନା କୋଉଠି ସାଇଡ୍?
ହଁ, ସେ ସେଇଠି ରଖିଦେଇଥାଅ। ଦେଖିକି ଗୋଡ଼ ଫୋଡ଼ ପକେଇଦେବ ଯଦି ହେଇଯିବ। ତ ମୋ ସ୍ୱାମୀ ପୁରା ସାଇଡ଼ରେ ପଟେଇ ଦେଇଛନ୍ତି, ସେଇଠି ଫଟଉଥିଲେ। ମୋତେ ଟିକେ ଏଇଟା କଷ୍ଟ ଲାଗେ। ମୋ ସ୍ୱାମୀକି ଏଇଟା କରି ଆସିବନି, କରି ଆସିବନି, ଏଇଟା ମୋ ଦାୟିତ୍ୱ। ମୋ ସ୍ୱାମୀ କଦଳୀ ଫଦଳୀ ଛଡ଼େଇକି ରଖୁଛନ୍ତି। ଓ।
ହେଲା ପାଇଁ ପ୍ରିପାରେସନ୍।
ହଁ।
କେତେଟା କଥା ସବୁ ଛଡ଼େଇକି?
ଏବେ ଚାରିଟା ଛଡ଼େଇଥାଅ।
ଚାରିଟା।
ସେତିକି ହେଇଯିବ, ସେତିକି ଆମ ଦି ଜଣ ଆରାମସେ ହେଇଯିବ ନା?
ତିନିଟା।
ହୁଁ।
ଆଉ ଗୋଟେ ନା?
ହଁ, ଆଉ ଗୋଟେ ଛଡ଼େଇ ଦେଇଥାଅ। ଶାଗୁରେ ସବୁ ଫଳ ପକେଇକି ଆଉ ଦହି ପକେଇକି ବଢ଼ିଆ ଲାଗେ। ଆଉ ମମି, ଆମେ ତ ଛୋଟ ଥିଲୁ, ମମି ସେତେବେଳେ ଇଏ କରେ ନା, ଶାଗୁ ପଣା ଏମିତି ବନାଏ। ସେ ଆସିବ, ଆମେ ପୁରା, ଆମେ ତ ସେତେବେଳେ ପୂଜା କରୁନା, ଆମେ ଖାଲି ଶାଗୁ ଖାଇବୁ ବୋଲି ପୁରା ଏକ୍ସାଇଟେଡ୍ ହେଇକି ଥାଉ। ମମି କେତେବେଳେ ଭଲ ଲାଗେ?
ଭଲ ଲାଗେ ଘରେ ଆମର ମାନେ ବୋଉ କରେ ନା, ସିଏ ମାନେ ଏଇ ଉପବାସ ଟାଇମ୍ ଆସିବ ମାନେ ଠାକୁରଙ୍କ ପୂଜା ଟାଇମ୍, ଖାଲି ଶାଗୁ ଏଇସବୁ ତ ହୁଏ ଆଉ।
ହଁ, ଆଉ ସେ ତ ସେମାନେ ପୂଜା କରିକି ପୁରା ଶାଗୁ ପାଇଁ, ଆମେ କିନ୍ତୁ ଏକ୍ସାଇଟେଡ୍ ହେଇକି ଥିବୁ ଆମେ ଦି ଜଣ, କେତେବେଳେ ମମି ଶାଗୁ କରିବ, ଶାଗୁ କରିବ ଆଉ ଆମେ ଶାଗୁ ଖାଇବୁ।
ଏଇ କମା ଆଣିଲି, ସେ ଆରଟା ଆଣିଲିନି, ଯୋଉ ଫରେନ୍ ବାଲା।
ଭଲ କରିଛ, ସେଇଟା ଏତେ ଭଲ ଲାଗେନି।
ଏ ଦେଖି।
ନା, ସେଇଟା ଏତେ ଛଡ଼େଇବା ବି ମତେ କଷ୍ଟ ଲାଗେ। ଏଇଟା କିନ୍ତୁ ଠିକ୍ ଠାକ୍। ଆଉ ତମ ଅଙ୍ଗୁଟା ଇଏ କରିଦ, ମୁଁ ତାକୁ ପିସ୍ ପିସ୍ କରିଦେବି, ତମେ ପିସ୍ ପିସ୍ କରିଦବ ଆଉ।
ମୁଁ ଫାଳ କରି ରଖିଦଉ, ତମେ ପିସ୍ ପିସ୍ କରିବ।
ହଁ।
ଆଜି ମନ୍ଦିର ଗଲେ ଭଲ ଲାଗିଲା ଗଲା।
ହଁ, ଯାହା ଭିଡ଼ ନଥିଲା ଟିକେ ବେଶୀ ମାନେ ଖୁସି ଲାଗିଲା।
ହଁ, ସକାଳୁ ପୁରା ଭିଡ଼ ଥିଲା।
ହଁ, ଭିଡ଼ ନଥିଲା ନା, ସେଥିପାଇଁ ଭଲ ଲାଗିଲା। ପୁରା ଶାନ୍ତିରେ ଦର୍ଶନ କରିକି ଆସିଗଲୁ।
ହୁଁ ହୁଁ ହୁଁ
ଏତେ ଭିଡ଼, ଏତେ ଭିଡ଼। ଆଉ ପକେଇବା କ'ଣ? ନଡ଼ିଆ ପକେଇଦବା।
ନଡ଼ିଆ।
ମୋ ସ୍ୱାମୀ ଅନେଇଛନ୍ତି କେତେବେଳେ ସରିବ, ମୁଁ କେତେବେଳେ ଖାଇବି।
ବାহ, ବଢ଼ିଆ ଦେଖାଯାଉଛି କାଟିଛ ଯୋଉ।
ହଁ, ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି।
ତମ ତ କଦଳୀ ପକେଇଲେ ଚଳିବ ନା?
ମୋର ସବୁ ଚଳିବ।
सब चलेगा, सब चलेगा, सब चलेगा।
ହୁଁ, ତମେ ପକେଇ ଦେଖିଲା ତ ପୁରା ଟେଷ୍ଟି ଟେଷ୍ଟି ଲାଗୁଛି, ହେଲା ପରେ କେତେ ଟେଷ୍ଟି ଲାଗିବ।
ହଁ, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ।
ହେଲା, ଏଇସବୁ ଆଇଟମ୍ ପୁରା ମସ୍ତ।
ହଉ, ଦେଖାଅ ଏଇଟାକୁ। ଡାଳିମ୍ବ, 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 ମାନେ ତମେ ଇଏ କରିଦେଇଥାଅ, କିନ୍ତୁ ଡାଳିମ୍ବଟା ପକେଇଦେଲେ ଏତେ ସୁନ୍ଦର ଦେଖାଯିବ ପୁରା ନା, ମସ୍ତ ଲାଗେ।
ହଁ ବା, ଦେଖୁନ ଏବେ ସୁନ୍ଦର। ଅଳ୍ପ ପକେଇଦବା, ଲାଷ୍ଟକୁ ପକେଇବା ଡିଜାଇନ ପାଇଁ।
ହଁ, କଲରଫୁଲ ଦେଖେ, ବଢ଼ିଆ ଦେଖାଯାଏ। ମିଶ୍ରି ପାଣି ପକେଇଦବା। ମୁଁ ଦହି ଆଣିକି ଆସେ, ଦହି ପକେଇଲେ ଆହୁରି ବଢ଼ିଆ ଲାଗିବ।
ହଁ କି?
ହଁ।
ହଁ, ପଣା ହବା।
ମୋ ପାଖକୁ ଆଣି ଭୁଲି ଯାଇଛି।
ମୁଁ ନେଇ ଆସିବି, ରୁହ। ହେଲା ତ ଦହି ପଳେଇ ଆସିଲା।
ଦହି ପକେଇଲେ ବଢ଼ିଆ ଲାଗିବ।
ହଁ, ପଣା ମାନେ ଦହି ମେନ୍।
ହଁ, ଦହି, ଛେନା।
ହୁଁ, ଛେନା।
ଦହି ବଢ଼ିଆ ଲାଗିବ। ଖାଲି ଶାଗ ଏଇଟା ଟିକେ ମାନେ ଭଲ ଲାଗେ ନା ଖାଲି ଶାଗ ଅପେକ୍ଷା।
ହୁଁ ହୁଁ ମିଶ୍ରି ପାଇଁ କେତେ ଲାଷ୍ଟକୁ ପଡ଼ିବ?
ନା, ଏବେ ପକେଇଲି, ଅଧା ପକେଇଛି, ବେଶୀ ମତେ ଲାଗୁଛି ମିଶ୍ରିଟା ମତେ ଅଧିକ
ହଁ, ମିଠା ହେଇଯିବ, ଏତେ ଫଳ ଅଛି ନା।
ହୁଁ, ବେଶୀ ମାନେ ମିଠା ହେଲେ ଭଲ ଲାଗିବନି।
ପୂଜା ପର୍ବରେ ତ ଏଇଟା ହଉଛି ଖାସ୍ ନା?
ହୁଁ, ଏଇଟା ମେନ୍।
ହଁ, ପୂଜା ପର୍ବ ତ ହବ, ତାର ଶାଗୁଟା ନହେଲେ ମାନେ complete ହବନି।
ଶାଗୁ ହଁ, ସେଇଟା ଛୋଟ ରହି ଆସିଛି। ହୁଁ, ଗେଲାର ରେଡି ହବା ପରେ।
ହଁ, ରେଡି ହେଇଗଲା ଖାଲି।
Ready?
ଏଇଠି ତ ପଡିବ ଖାଲି mix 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 mix.
ବାह, ମସ୍ତ ଦେଖା।
ତମ ପାଇଁ ମୁଁ ବାହାର କରି ଦେଇଦିଏ।
ଖାଇବା।
ହଁ, କୋଉଥିରେ? ଏଇ ହ୍ୱାଇଟ୍ରେ ଦେବେ ତ?
ହଁ, ତମେ ଖାଇଦବ, ତାପରେ ମୁଁ ଖାଇବି ଆଉ।
ହଁ, ମୁଁ ଦେଇଦେବି, ମୁଁ ପରେ ଖାଇବି, ଆଉ ଟିକେ ପରେ।
ହଉ।
ଏବେ ରେଡି କରି ରଖିଦିଏ।
ହୁଁ ହୁଁ ହୁଁ
ମୋ ସ୍ୱାମୀଙ୍କ ପାଇଁ ଦଉଛି।
ହୁଁ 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 ହୁଁ।
ମୋର ଓଷା, କିନ୍ତୁ ସିଏ।
ହୁଁ, ମୁଁ ଆଗେ ଖାଇବି। ମୋ ପାଇଁ ବାହାରିଗଲା।
Yes, ତମ ପାଇଁ ରେଡି। ଟିକେ ସ୍ୱାମୀଙ୍କୁ ଟିକେ ଷ୍ଟାଇଲିଶ କରିକି ଦଉଛି।
ଗାର୍ନିସିଂ ଚାଲିଛି।
ଭଲ ଲାଗେନି ନା ଗାର୍ନିସିଂ କରିବାକୁ?
ମୋ ପାଇଁ ବଢା ହେଇଗଲା, ଏ ମୋ ଗେଲାର ବଢା ଚାଲିଛି।
ହଁ, ଏବେ ମୋ ପାଇଁ ଚାଲିଛି।
ହୁଁ, ଅଧିକ ନିଅ, ମୁଁ ତ ଖାଇଛି, ଦ୍ୱିପହରେ ଖାଇଥିଲି ନା ପୁରୀ।
ଏଇ କିନ୍ତୁ କଣ କହିଲ, ଉପାସରେ ଥିଲେ ତମେ ଏତେ ଖାଇପାରିବନି।
ହଁ, ତଥାପି ଅଧିକ ନିଅ।
ହଁ, ଏତିକି ନା। ମାନେ ଉପାସରେ ଥିଲାବେଳେ ଜମା ମାନେ ଇଚ୍ଛା ହବ ସବୁ ଖାଇଦବ, ପିଇଦବ, କିନ୍ତୁ ଆକ୍ଚୁଆଲି କିଛି ଖାଇହବନି। ଦିଅ, ମୁଁ ଖାଇଦଉଛି।
ବାह, tasty tasty.
Tasty tasty.
ହୁଁ ହୁଁ, ହଉ।
ଭଲ ଲାଗୁଛି। ଚିନି ଫିନି ସବୁ ଓକେ?
ମିଠା ପୁରା ଓକେ।
ପୁରା ଓକେ।
କମ୍ ନାହିଁ, ବେଶୀ ନାହିଁ। ଚାଲ ଖାଇବା।
ଆମେ ଚାଲୁ ଶାଗୁ ଖାଇବା ପାଇଁ। ଆଉ ଆଜି ଆମ ଦିନଟା ବହୁତ ଭଲସେ କଟିଲା ନା? ହଁ, ମୁଁ ଖାଇବି।
ମନ୍ଦିର ଫନ୍ଦିର ମନ୍ଦିର ଯାଇ
ଏଇଟା ମୋ ଭାଗ, ଏଇଟା ମୋ ସ୍ୱାମୀଙ୍କର।
ଏଇଟା ମୋ ଭାଗ। Bye bye.
ଆଉ ଆମେ ଏଇଠି ରହୁଛୁ ତ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କରିବେ।
ଆଉ ଆମ ଭିଡ଼ିଓଟା ଆଜି କେମିତି ଲାଗିଲା? ଶିବରାତ୍ରି ସ୍ପେଶାଲ ଥିଲା ତ, ଯଦି ଭଲ ଲାଗେ ତାହେଲେ ଟିକେ ପ୍ୟାରା ସା ଛୋଟୁ ସା କମେଣ୍ଟଟା ଦେଇଦେବେ ଆଉ କ୍ୟୁଟ୍ ବାଲା। ଆଉ ଠିକ୍ ଅଛି, ଆମେ ଚାଲିଲୁ। Bye bye.
Bye bye.
Happy Shivaratri.
Happy Shivaratri.